କଟକ ଦଶହରା ଭସାଣି ବିବାଦକୁ କେନ୍ଦ୍ର କରି ଯେଉଁ ହିଂସା ହୋଇଥିଲା, ତାର କ୍ଷତିପୂରଣ ଲାଗି ଦାବି କରିଛି AIPMM ସଂଗଠନ। ହିଂସାକାଣ୍ଡ ଲାଗି ଅନେକ କ୍ଷୁଦ୍ର ବ୍ୟବସାୟୀ କ୍ଷତିଗ୍ରସ୍ତ ହୋଇଛନ୍ତି। କ୍ଷତିଗ୍ରସ୍ତଙ୍କ ଭିତରେ ଅନେକ ମହିଳା କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ଅଛନ୍ତି। ସେମାନେ ଛୋଟ ଛୋଟ ବ୍ୟବସାୟ ପ୍ରତିଷ୍ଠାନ ଜରିଆରେ ନିଜ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତ 5 ତାରିଖ ଅପରାହ୍ନରେ ଅସଂଖ୍ୟ ଅସାମାଜିକ ବ୍ୟକ୍ତି ଦରଗା ବଜାର ଏବଂ ଗୌରୀଶଙ୍କର ପାର୍କ ନିକଟରେ ବ୍ୟାପକ ପୋଡ଼ାଜଳା କରିଥିଲେ। ଏଥିରେ ଅନେକ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ହିଂସାକାଣ୍ଡରେ ଏମାନଙ୍କର କୌଣସି ପ୍ରକାର ସମ୍ପୃକ୍ତି ନଥିଲା, କିନ୍ତୁ ସବୁ ପ୍ରକାରର କ୍ଷତି ଏମାନଙ୍କୁ ସହିବାକୁ ପଡ଼ିଛି। ତେଣୁ ରାଜ୍ୟ ସରକାର ଏହି କ୍ଷତିର ଭରଣା କରନ୍ତୁ ବୋଲି ଜିଲ୍ଲାପାଳଙ୍କ ନିକଟରେ ସଂଗଠନ ଦାବି କରିଛି।
ଫୁଡ ଦୋକାନ ଅଛି ମୋର, ସବୁ କ୍ଷତି ହେଇଛି, କିଛି ନାହିଁ, ଜିନିଷପତ୍ର କିଛି ନାହିଁ, କେବିନ୍ ଫେବିନ୍ ସବୁ ପୋଡ଼ି ଦେଇଛନ୍ତି, କିଛି ରଖିନାହାନ୍ତି। ଏବେ ମୁଁ ଚାହୁଁଛନ୍ତି ଆପଣ ଟିକେ ସାହାଯ୍ୟ କରନ୍ତୁ। ଆମେ କେଉଁଠି ଆଣିବା? ଆମେ ସୁଧର ପଇସା ଆଣିକି ଦୋକାନ କରିଥିଲୁ, ଆମେ ସୁଧ ଭରା ଆମକୁ ଭରଣା କରୁଛନ୍ତି।
ଆଜ୍ଞା, ଗ୍ରୁପ୍ ଲୋନ୍ ଆଣିକି ଆମେ ବେପାର କରୁଥିଲୁ। ଏ ଦଶହରା ପାଇଁ ସବୁ ପଇସା ଆମେ ଉଠେଇଥିଲୁ ଗ୍ରୁପ୍ରେ ଲକ୍ଷେ ଟଙ୍କା। ଆଗରୁ 50,000 ଟଙ୍କା, 60,000 ଟଙ୍କା ମାଲ ଥିଲା। ଦୋକାନରେ କ୍ୟାସ୍ ବି ଥିଲା 8-10 ହଜାର ଟଙ୍କା। ଡବାରେ ଅଲଗା ଟାଇପ୍ର ବ୍ୟାଗ୍ରେ ମାଲ ଥିଲା। ସବୁ ମାଲକୁ ସାର୍ ସେମାନେ ଲୁଟିକିନା ପୁରା ଜଳେଇ ଦେଇଛନ୍ତି। ଏବେ ଚାହୁଁଛୁ ସରକାର ଆଡ଼ୁ ଆମକୁ କିଛି ସାହାଯ୍ୟ ମିଳିବ।
ବିଗ୍ ବଜାର ଭିତରେ ଯେଉଁମାନେ ବଡ଼ ବଡ଼ ବ୍ୟବସାୟୀ ଅଛନ୍ତି, ସେମାନେ ତ ତାଙ୍କର ଇନ୍ସୁରାନ୍ସ ଅଛି, ସେ ଇନ୍ସୁରାନ୍ସ କ୍ଲେମ୍ ପାଇଯିବେ। ଆମେ ଚାହୁଁଛୁ ସରକାରଠୁ, ସରକାର ସହଯୋଗ କରନ୍ତୁ, କାହିଁକିନା ସେ ଗରିବ ନିରୀହ ଲୋକ ଦୁଇ ପଇସା ରୋଜଗାର କରିକି ତାଙ୍କୁ ମାନେ ସୁଧର ଟଙ୍କା ଆଣିକି ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ପାଇଁ ଆଶାରେ ବସିଥିଲେ। ଯେଉଁ ପ୍ରକାର ସେମାନେ ବିଭିନ୍ନ ଅସାମାଜିକ ତତ୍ତ୍ୱ ଦ୍ୱାରା ଯେଉଁ ଦୁର୍ଘଟଣାର ଶିକାର ହେଇଛନ୍ତି, ତାଙ୍କର ବର୍ତ୍ତମାନ ସେ ତାଙ୍କୁ ଆମେ ଚାହୁଁଛୁ ତାଙ୍କୁ ସହଯୋଗ ଦିଆଯାଉ।